ଦୁର୍ଗମରେ ଜଳ ଯନ୍ତ୍ରଣାର ବିକଳ ଚିତ୍ର। ଚିତ୍ର ସ୍ପଷ୍ଟ କରୁଛି ଦୁର୍ଦ୍ଦିନର ବାସ୍ତବତା। ପାଣି ଯେଉଁଠି ସଂଗ୍ରାମର ଅନ୍ୟ ନାଁ, ପାଣି ପାଇଁ ଚାଲିବାକୁ ପଡୁଛି ମାଇଲ ମାଇଲ ବାଟ। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟର ପାଦଦେଶରେ ଥିବା ଯଶୀପୁର ବ୍ଲକ ଦୁର୍ଦୁରା ପଞ୍ଚାୟତ ଅନ୍ତର୍ଗତ ହାଣ୍ଡିପୋହାଣର ରୁଗୁଡ଼ି ସାହି ଗାଁରେ ବସବାସ କରନ୍ତି ପ୍ରାୟ 30ରୁ ଅଧିକ ପରିବାର, ଯେଉଁମାନଙ୍କ ପାଖରେ ସ୍ୱାଧୀନତାର ବହୁ ବର୍ଷ ପରେ ବି ମୌଳିକ ସୁବିଧା ପହଞ୍ଚି ପାରିନି। ବିଶୁଦ୍ଧ ପାଣି ପାଇଁ ଦହଗଞ୍ଜ ହେଉଛନ୍ତି ଅଞ୍ଚଳବାସୀ। ରାତି ପାହିଲେ ପାଣି ପାଇଁ ମାଇଲ ମାଇଲ ବାଟ ଚାଲିବାକୁ ପଡ଼େ। ଜଙ୍ଗଲ ଭିତରେ ବହିଯାଉଥିବା ଝରଣା ପାଣିକୁ ସଂଗ୍ରହ କରି ବ୍ୟବହାର କରିଥାନ୍ତି ଅଞ୍ଚଳବାସୀ।
ନଦୀରୁ ପାଣି ଆଣୁଛୁ ଆଉ କୂଅରୁ ପାଣି ତ ଆଇରନ୍ ହେଇଯାଉଛି। ଆଇରନ୍ ପାଣି ସମସ୍ତେ ପିଉଛୁ ଆଉ ଘରେ ଘରେ କିଡ଼ନୀ ଫେଲ୍ ହେଉଛନ୍ତି ସମସ୍ତେ। ଆଉ 10-12 ବର୍ଷ ଛୁଆମାନଙ୍କର ବି ହେଉଛି ଆଉ ବୁଢ଼ା ବୟସମାନଙ୍କର ତ ସମସ୍ତଙ୍କର ହିଁ ହେଉଛି। ସେଟା ବି ଆଇରନ୍ ପାଣି ଆଉ ଗୁଣ୍ଡ ଗୁଣ୍ଡ ବାହାରୁଛି, ସେ ଛାଣିକି ହିଁ ନେଉଛୁ। ଆଉ ନଦୀରୁ ବି ପାଣି ଆଣୁଛୁ, ସେ ବାଲି କୂଅ ବନେଇକି ଛାଣିକି ହିଁ ସେଇଠୁ ବି ଆଣୁଛୁ। ଆଉ କିଡ଼ନୀ ଫେଲ୍ ସବୁ ଘରେ ଘରେ ହେଉଛି। ଆଉ ସେଇ 7-6 ବର୍ଷ ଛୁଆମାନଙ୍କର ବି ହେଉଛି ଆଉ ବୁଢ଼ା ବୁଢ଼ୀମାନଙ୍କର ତ ପ୍ରାୟ ସମସ୍ତଙ୍କର ହେଉଛି।
ରୁଗୁଡ଼ି ସାହି ଲୋକେ ଗାଁ ବାହାରେ ବହିଯାଉଥିବା ନାଳ ପାଖ ଚୁଆ ପାଣି ପିଇ ଜୀବନ ନିର୍ବାହ କରନ୍ତି। ଗାଁରେ ଗୋଟିଏ ମାତ୍ର ନଳକୂପ ଅଛି, ଯାହା ଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ବିଫଳ। ନଳକୂପରୁ ବାହାରୁଥିବା ଗୋଳିଆ ଓ ଆଇରନ୍ଯୁକ୍ତ ପାଣି ପିଇ ରୋଗାକ୍ରାନ୍ତ ଗ୍ରାମବାସୀ। ବାହାରୁଥିବା ସେହି ଆଇରନ୍ଯୁକ୍ତ ପାଣି ପିଇ ଗାଁର ପ୍ରାୟ ପ୍ରତ୍ୟେକ ପରିବାରର ସଦସ୍ୟ ଆଜି କିଡନୀ ରୋଗରେ ଆକ୍ରାନ୍ତ। ଜଳ ଯୋଗାଣ ପାଇଁ ସରକାର ଦୀର୍ଘ ବର୍ଷ ପୂର୍ବରୁ କୂଅ ଖୋଳାଇଥିଲେ, କିନ୍ତୁ ତାହା ଆଜି ପରିତ୍ୟକ୍ତ। ଫଳରେ ଗାଁ ଲୋକେ ଆଜି ବି ନାଳ ପାଖରେ ଚୁଆ କରି ତାର ପାଣି ପିଇ ଜୀବନ ବଞ୍ଚାଉଛନ୍ତି।
ଏଇଟା ଆମର ତ ଏତେ ବଡ଼ ସାହିରେ ମାନେ ମାତ୍ର ଗୋଟେ ହିଁ ନଳକୂଅ ଅଛି, ମାତ୍ର ଗୋଟେ ନଳକୂଅ ଖରାପ ହେଲେ ସାର୍ ଆମେ ବହୁତ ଜୋର ହଇରାଣ ହେଉଛୁ। ଆଉ ଏମିତି ମାନେ 2-3 ଗରିଆ ନହେଲେ 4-5 ଗରିଆ ମାନେ ପାଣି ପୁରେଇଲେ ପୁରା ହଳଦିଆ ପାଣି ବାହାରୁଛି, ହଳଦିଆ ପାଣି ବାହାରୁଛି ଆଉ ପୁରା ମାନେ ଆଇରନ୍ ଗୁଣ୍ଡ ଗୁଣ୍ଡ ପୁରା ବାହାରୁଛି ଏଇଭଳିଆ। ଆଉ ଖରା ଦିନରେ ଆଜ୍ଞା ବହୁତ ଜୋର ପାଣିର ଅସୁବିଧା ହେଉଛି ଆମର।
ଠିକ୍ ସେହିପରି ଅନ୍ୟ ଏକ ଗାଁ କାଳିଆଣୀ। ଏଠାରେ ପ୍ରାୟ 70ରୁ ଅଧିକ ପରିବାର ବସବାସ କରନ୍ତି। ପ୍ରତ୍ୟେକ ଘରକୁ ଘର ଷ୍ଟାଣ୍ଡ ପୋଷ୍ଟ ଲାଗିଛି, ପାଇପ୍ ଲାଇନ୍ ବିଛା ସରିଛି, କିନ୍ତୁ ଦୁଃଖର ବିଷୟ ଶୁଦ୍ଧ ପାନୀୟ ଜଳ ମିଳିବା ଗ୍ରାମବାସୀଙ୍କ ପାଇଁ ଚିନ୍ତାର ବିଷୟ। ଯଦିଓ ଗାଁରେ ସୋଲାର ପାଣି ଟାଙ୍କିଟେ ବସିଛି, କିନ୍ତୁ ତାହା ମଧ୍ୟ କିଛି ଦିନ ଚାଲିବା ପରେ ଅଚଳ ହୋଇପଡ଼ିଛି। ସେଥିରୁ ମଧ୍ୟ ପାଣି ବାହାରୁନାହିଁ। ଗାଁରେ ଦୁଇ ଦୁଇଟି ନଳକୂଅ ରହିଛି, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବେ ଅଚଳ ଅବସ୍ଥାରେ। ଲୋକେ ପାଖରେ ବହିଯାଇଥିବା ନଦୀ ଓ ନାଳ କୂଳରେ ଚୁଆ ତିଆରି କରି ବ୍ୟବହାର ପାଇଁ ପାଣି ନେଇଥାନ୍ତି।
ସବୁବେଳେ ଆମର ପାଣିର ଅସୁବିଧା ରହୁଛି, ଆଉ ସେଥିପାଇଁ ଆମେ ବହୁତ ଥର ବ୍ଲକ ଆପ୍ଲିକେସନ୍ ଲେଖିଲୁ, ନଳକୂଅ ପାଇଁ କମ୍ପ୍ଲେନ୍ କଲୁ। ନଳକୂଅ ଯଦି ଅଛି, ନଳକୂଅରେ ଭାତ ଭଲ ହେଇତେ ନାହିଁ। ଭାତ ପୁରା ଏଇନା ଭାତ ଯଦି ପାଣିଟା ଟିକେ ଗରମ ହେଲେ ସେଟା ଆଇରନ୍ ହେଉଛି, ପାଣି ପୁରା କଳା ହେଇଯାଉଛି। ଗରିଆରେ ପାଣି ରଖିଦେଲେ, ଗରିଆଟାରେ ଯଦି ପାଣି ପିଇବା ପାଇଁ ରଖିବୁ ନଳକୂଅ ପାଣି, ସେଟା ପୁରା ତେଲୁଆ ଅଂଶ ବାହାରିବ। ଏମିତି ସବୁବେଳେ ଆମର ପାଣିର ଅସୁବିଧା ରହୁଛି।
ଆଜ୍ଞା, ଆମର ତ ହେଲା ଏତେ ବର୍ଷ ମାନେ ଏମିତି ଚାଲି ଆସିଛି, ମାନେ ବହୁତ ମାନେ 10ରୁ 12 ବର୍ଷ ହେଇ ଆସିଲାନି। ତ ଆମର ମାନେ ପାଣିର ସୁବିଧା ନାହିଁ। ଆମର ଯେଉଁ ସୋଲାର ଟାଙ୍କି କରାହେଲା, ସେଇଟା ବି ମାନେ ବର୍ଷ ଦିନ ଚାଲିଥିଲା, ତାପରେ ସେଟା ବି ଅଚଳ ହେଇପଡ଼ିଛି। ନଳକୂଅ ପାଣି ବି ଆମର ସେଇଟା ମାନେ ୟୁଜ୍ ହେଇତେ ନାହିଁ, ସେଇଟା ଆଇରନ୍ ପାଣି ହେଇଯାଉଛି। ଭାତ ବି ମାନେ ସକାଳୁ ବସେଇଲେ ଆଉ ଥରେ ଉପରଓଳି ଖାଇଲା ବେଳେ ମାନେ ସେଇଟା ଖରାପ ହେଇଯାଉଛି। ସେଇଭଳିଆ ସବୁ ହେଉଛି। ଆଉ
ରାଜ୍ୟରେ ଜଳ ଯୋଗାଣ ପାଇଁ ସରକାର ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ସ୍ଥିତି କିଛି ଏଭଳି। ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଦୁର୍ଗମବାସୀ। ମୟୂରଭଞ୍ଜ ଯଶୀପୁରରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।